ବାନ୍ଧବୀ।
କି ହେ ମୋ ପ୍ରାଣ ବାନ୍ଧବ।
କିରେ ମୋ ପ୍ରାଣେଶ୍ୱରୀ।
କି ହେ ମୋ ବାଟ ହଗୁରା।
ସୁଭଦ୍ରା ତ ଏପରି କେବେ ମଧ୍ୟ କହିବେନି, ଥରେ ମାତ୍ର ଦେଖିବାକୁ ପଡିବ। କିରେ ମୋ ପ୍ରାଣ ବାନ୍ଧବୀ।
କି ହେ ମୋ ଘଇତା।
ଆସ ଆସ ପ୍ରିୟେ।
ମୁଁ ଯିବିନି।
ଆସ ସୁଭଦ୍ରେ।
ନା।
ଆସ।
ମତେ ରାତିଟା ଯାକ ପଟ ପଟକିରି ମାରୁଛି, ମନଟା କାଟୁଛି।
ଆଉ ସେପରି ଭୁଲ କେବେ ମଧ୍ୟ ହବନି, ଆସ।
ଏଇଠି ନାଇଁ କରୁଛ, ଘରୁ ଗଲେ ମତେ ପଟ ପଟକିରି ମାରିବ।
ନା ନା, ଆଉ ସେପରି ଭୁଲ ହବନି।
ମୁଁ ଯିନି।
ଆସ ଆସ।
ବଫର ବଫର ବଟେ ଦେଇ।
ଗୋଡ଼ ଦେଖ।
ଆସ ପ୍ରିୟେ, ଆସ ସହି, ଆସ।
ବାୟା ତୁ କିରେ?
ଅଇରେ ମାମୁ।
କଣ ହେଲା ରେ?
ଏ ମାମୁ।
କଣ ହେଲା ରେ ଭାଇଆ?
ତମ ଅର୍ଜୁନ ମୋର ଚାପି ଦେଲା।
କଣ?
କଣଟା କଣଟା?
ଗାଲୁଡ଼କୁ କିଆ ଗାଲ ହେ।
ବୋ।
ତୋର ଯୋଉ ଗାଲ କହିବାକୁ ନାହିଁ ତ ଆଉ।
ପୋଡା ମୁହଁକୁ ଘଷି ପାଉଡର।
ହେଇନି ଆସି।
ଗାଲ ତ ପଇସା।
କିରେ ମୋ ପ୍ରାଣ ବାନ୍ଧବୀ।
ଡାକି ଦିଅ, ସମୟ ହେଲାଣି, ଡାକି ଦିଅ ତୋର ଭୋଜି କଳ।
ଆସରେ ନନ୍ଦ ନନ୍ଦିନୀ ଗୋ, ଆସ ମୋର ପାସ ଗୋ, ଆସ ମୋର ପାସ। କେତେ ସୁଆସରି ଉଡୁଛନ୍ତି ଘୁରି, ମୟୂର ମୟୂରୀ ନାଚୁଛନ୍ତି ଘୁରି ଘୁରି।
ଆସରେ ପ୍ରାଣ ସଙ୍ଗାତ ଗୋ, ଆସ ମୋର ପାଶକୁ ଗୋ, କୋଳରେ ମୋ ବସ। ପ୍ରାଣ ବାନ୍ଧବୀ।
ଆସ ମୋ ପ୍ରାଣ ବାନ୍ଧବୀ।
ସୁନାର ସଂସାର ଗଢିବା ଆସ।
ଆସ, ତୁମକୁ ନେଇ ମୁଁ ସୁନାର ସଂସାର ଗଢିବି। ତୁମ୍ଭ ବିନା ମୁଁ ତିଳେ ମାତ୍ର ରହିପାରିବି ନାହିଁ।
ରହିପାରିବନି? ନ ରହିପାରିଲେ କେଉଁ କରିବ?
ନାଇଁ ନାଇଁ, ସୁନାର ସଂସାର ଆଙ୍କେ କରିବେ। ସୁନା ତୁଳା ହେଲାଣି 50-60 ହଜାର ହେଲାଣି, ତମେ ପୁଣି ସୁନାର ସଂସାର ନେଇ ଘର କରିବ? ନାଇଁ, ସୁନାର ସଂସାର ଘର କରିପାରିବ? ଆଁ?
ହଁ, ଚପଲ କିଣିବାନି, ଦେଖୁଛ ଦୁର୍ଗା ଭାଇର ଚପଲଟା ଗଳେଇକିରି ଯାଉଛ।
କାର?
ଦୁର୍ଗା ଭାଇର ଚପଲଟା ଗଳେଇକିରି ଯାଉଛ।
ହଁ।
ଚପଲ ହଣ୍ଡି କିଣିବନୁ, ସୁନାର ସଂସାର।
ଏକ ସୁନାର ସଂସାର କାହାକୁ କହନ୍ତି ତୁ ଜାଣିଛୁ?
ନା ନା, ତୁ ଜାଣିଛୁ?
ତୁ ଜାଣିନୁ? ଶୁଣେ, ସୁଖର ସଂସାରକୁ ସୁନାର ସଂସାର କହନ୍ତି, ବୁଝିଲୁ?
କେତେ ସୁଖ।
ଜାଣିନୁ ଜମା କହୁଛୁ।
କେତେ କେତେ ସୁଖ କାଉଛି ରେ ଗିରିଶ ଜେଜେର ପୁଅ ଶଳା, ଗିରିଶ ଜେଜେର ପୁଅ।
ଆସ ପ୍ରିୟେ, ଆସ।
ଜାନା ଜାନା ଝିଅ ଜାନା, ତୁ ଯେତେ ଯିବୁ ଅର୍ଜୁନ ଗଲେ ପଟ ପଟକିରି ମାରିବ।
ଏକ ତୁ କିଏ ଏବେ ତାକୁ ମନା କରିବା ପାଇଁ?
ଏ ମୁଁ ସେ ଝିଅକୁ ମନା କଲି।
ତୁ କିଏ?
ଧରୁଛି
ତୁମ୍ଭର କର ଗୋ,
ଦୋଷ ମୋର କ୍ଷମା କର ଗୋ, ଦୋଷ ମୋର କ୍ଷମା।
ଦୋଷ କ୍ଷମା କରି ଆସ ରେ ସୁନ୍ଦରୀ, ଦୋଷ କ୍ଷମା କରି ଆସ ରେ ସୁନ୍ଦରୀ।
ଆସରେ ରାଜନନ୍ଦିନୀ ଗୋ,
ଆସ ମୋର ବାସକୁ
ଆସ ମୋର ବାସ, ଆସ ପ୍ରିୟ। ଆସ ସୁଭଦ୍ରେ।
ନା, ମୁଁ ଯିବିନି, ତୁମ ଉପରେ ମୁଁ ରାଗି ଯାଇଛି।
ରାଗି ଯାଇଛ?
ହଁ।
କାଲି
କରିଥିବା ଦୋଷ ଗୋ ମନରେ ନବହ, ରୋଷ ଗୋ ମନରେ ନବହ, ରୋଷ କ୍ଷମା କରି।
ଆସରେ ସୁନ୍ଦରୀ, ଦୋଷ କ୍ଷମା କରି ଆସରେ ସୁନ୍ଦରୀ, ଆସ ଆସରେ ନନ୍ଦ ନନ୍ଦିନୀ ଗୋ, ଆସ ମୋର ବାସ ଗୋ, କୋଳରେ ମୋ ବାସ।
ଆସ ପ୍ରିୟେ।
ନା, ମୁଁ ଯିବିନି। ତମେ ମୋ ଗୋଡ଼ ଧରିଲେ ଯିବିନି କି ହାତ ଧରିଲେ ଯିବିନି। ତୁମ ଉପରେ ମୁଁ ଏତିକି ଗୁମାନ କରିଛି।
ଗୁମାନ?
ରହିଥ, ଗାଡି ମୋଡ଼ ଦବ। ଏତିକି ଗୁମାନ।
କେତିକି?
ଗାଡି ମୋଡ଼ ଦବ।
ଏତିକି।
ରହିଥ, ଗାଡି।
ଏତିକି।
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 ଏତିକି ଭାଇନା।
ଆରେ ଏତିକି ଗୁମାନ ମୋଠାରେ ରେ ମାନ,
ଏତିକି ଗୁମାନ ମୋଠାରେ
ରେ ଧନ, ଏତିକି ଗୁମାନ ମୋଠାରେ ରେ ମାନ।
ଏତିକି ଗୁମାନ ମୋଠାରେ ରେ ଧନ, ଏତିକି ଗୁମାନ ମୋଠାରେ ରେ ଧନ, ଏତିକି ଗୁମାନ ମୋଠାରେ ରେ ଧନ, ଏତିକି ଗୁମାନ ମୋଠାରେ ରେ ଧନ। ଏତିକି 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 ଗୁମାନ ମୋଠାରେ ରେ ଧନ, ଏତିକି ଗୁମାନ ମୋଠାରେ ରେ ଧନ। ଏତିକି ଗୁମାନ ରେ, ଏତିକି ଗୁମାନ ମୋଠାରେ ରେ ଧନ, ଏତିକି ଗୁମାନ ମୋଠାରେ ରେ ଧନ, ଏତିକି ଗୁମାନ।
ଅର୍ଜୁନ ସୁଭଦ୍ରାଙ୍କର ବିବାହ ହବ। ମୋର ମା ମାଉସୀମାନେ ସମସ୍ତେ ହୁଳହୁଳି ଦେବେ, ବାଜାବାଲା ବାଜା ବଜେଇବ, ମହୁରୀବାଲା ମହୁରୀ ଫୁଙ୍କିବ, ଶଙ୍ଖବାଲା ଶଙ୍ଖ ଫୁଙ୍କିବ। ମୁଁ ବ୍ରାହ୍ମଣ ପିଲା, ବେଦ।
ତମେ ବ୍ରାହ୍ମଣ?
ହଁ।
ତମ ପଇତା କାଇଁ?
ଏ ହେ, ଆରେ ଚିହ୍ନା ବ୍ରାହ୍ମଣକୁ ପଇତା କିଛି ଦରକାର ନାହିଁ।
ମୁଁ ସିନା ଜାଣିନି ଚିହ୍ନା ବ୍ରାହ୍ମଣ ବୋଲି, ମୋ ବାପା ଭାଇ ମାନେ ବସିଛନ୍ତି, ମୋ ମା ମାଉସୀ ମାନେ ବସିଛନ୍ତି, ତମେ ବ୍ରାହ୍ମଣ କି ପାଣି ପାଡୁରା କିଏ ଜାଣିଛି?
ଯା ସିଆଡ଼େ, ଅଯୋଗ୍ୟ।
କାଇଁ ତମ କାଇଁ ତମ ପଇତାଟା ଦେଖନ୍ତି।
ତୁ ଆଗ ପାଣି ପଡୁ ତୁ। ଆରେ ଖଣ୍ଡାୟତ କାଳିଞ୍ଜି ପିଲା ପଇତା ପିନ୍ଧିଛି, ଦେଖିବୁ।
କାଇଁ କାଇଁ?
ବ୍ରାହ୍ମଣ ନହେଲେ ମଧ୍ୟ ଆଉ ପାଣି ପାଡୁରା ବୋଲେ ସେଇଟା କଣ ରେ?
ଏ ବନ୍ଧରେ ମାଛ ଧରିଲା ବେଳକୁ ତମେ ଗାଣ୍ଟା ଟେକିରି ପାଡ଼ି ଦଉନ। ତମ ପଇତା ଦେଖ ହେ।
ଦେଖେଇଲି ପରା।
କାଇଁ ମୁଁ ଦେଖିନି।
ଦେଖୁନୁ।
ଇଏ ବୋପା ମା, ଏଇଟା କେତେ ଖିଅରେ?
ଛଅ ଖିଅ ପଇତା। ଛଅ ଖିଅ।
କେଡ଼େ ମୋଟା ପଇତା ହେ।
ହଉ।
ହେଲେ ମାଷ୍ଟର,
ଆଣ, ବିବାହ କରିବା ସାମଗ୍ରୀ ଆଣ। ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଲୁଗା ଖଣ୍ଡେ, ବ୍ରାହ୍ମଣର ଦକ୍ଷିଣା ଧରିକିରି ଆସ।
ବ୍ରାହ୍ମଣର ଦକ୍ଷିଣା କେତେ ହେ?
351 ଦକ୍ଷିଣା।
ପହରଦିନ ନାଟିରେ 501 ମିଳିଥିଲା।
ଆଲା କୋଉଠି କେତେ ମିଳୁଛି ଆଉ?
ଓ ତମ ଲୋକ
ଆଣ ମାଉସୀ, ଘିନି ଆଣ, ବିବାହ କରିଦବା, ସମୟ ହେଲାଣି। ହରେ ଭାଇଆ, ଆଉ ପିଢା ପିଢା ଆଣୁ, ବ୍ରାହ୍ମଣ କାହିଁରେ ବହିବ?
ଓ ବ୍ରାହ୍ମଣ ଗାଣ୍ଡିରେ ଭୟ କି ଭଗବାନ ତମ ଗାଣ୍ଡି ଦେଇନତି କି?
ତୋତେ ଆଗା ଦେଲା ବିରି।
ଆମେ ତ ଦେଇନତି, ମୁଁ କେମିତି ଗାଣ୍ଡିରେ ବହୁଛି?
ଯା ସିଆଡ଼େ, ଅଯୋଗ୍ୟ କଥା କହୁଛୁ। ତୋ ଗାଣ୍ଡରେ ତୁ ବ।
ଆଉ ନହେଲେ ତମ ଗାଣ୍ଡିରେ ମୁଁ ବହି। ଆଉ ହେଲେ ତମେ ଏକା ଅର୍ଜୁନ, ଏ ତମେ ଏକା ପୁରୋହିତ, ତମେ ଏକା ଅର୍ଜୁନରେ ପୁରୋହିତ।
ହଁ, ଏ ପୁରୋହିତ, ପୁର ବୋଲେ ଘର, ତାଙ୍କ ଘରର ହିତ କାମନା କରିବା ଯୋଗୁଁ ମୁଁ ତାଙ୍କ ଘରେ ପୁରୋହିତ।
ହଁ, ଘର ପୁରୋଇଛ ମନକାପୁର,
ପୁରୋହିତ। ଓମ୍ ଗଙ୍ଗୈ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ସନିତ ଭବେ କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସ ପୁଷ୍କରିଣୀ ସହିତାନି ପୂର୍ଣ୍ଣ ତୀର୍ଥାନି ଅର୍ଜୁନ ସୁଭଦ୍ରା ସଂକଳ୍ପ କାଳେ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ।
ଆଜି ମଙ୍ଗନ, ଆଜି ମଙ୍ଗନ, କାଲି ତୋର ବାହାଘର। ଆଜି ମଙ୍ଗନ, କାଲି ତୋର ବାହାଘର। ତୋ ଘରେ ଆଲୁଅ, ତୋ ଘରେ ଆଲୁଅ, ଆଜି ମୋ ଘର ଅନ୍ଧାର। ଯୋଡ଼ି ମହୁରି ବାଜେ, ଓ ଯୋଡ଼ି ମହୁରି ବାଜେ ଦାଣ୍ଡରେ ତୋର। ଭୂତ କୋଠି ପରି, ଭୂତ କୋଠି ପରି ଲାଗେ ମୋ ଗଣା ଘର। ଆଜି ମଙ୍ଗନ, କାଲି ତୋର ବାହାଘର, ତୋର ବାହାଘର।
ଆଉ ତୋତେ କଣ ଚେଇଟା ରଖିବାର ଆଉନି? ଇଏ ରଖିଦଉଛି, ସେ ପିଲାଟା ନାଁ କହିଦଉଛି। ଦେଖୁନୁ, ସେଇଟା ନୂଆ ପିଲାଟା ବୋଲି ତା ନାଁ କହିଦଉଛି। ଆଉ କେତେ ଦିନ ଗଲା ତୋତେ ଗିଳି ଦବଲ ମା,
ତାକୁ ଦେବାର ଆଉନି,
ଆଉ ତୋତେ ତ ଆଉଛି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେହି ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ।
ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଝିଲ୍ଲି ଝଞ୍ଝରିକା ମୃଦଙ୍ଗ ପଟର ପରିସ୍ୱ ଶଙ୍ଖଧ୍ୱନି ବୀଣା ଡମ୍ବୁର ରାଣକଚ୍ଛପଣ ଭଗଣ୍ଟର ହବ ଘର ଘର ତାଳ କାଳ ଦନ୍ଧ ବିଷ୍ଟ ଡମରୁଡାକାଶ ବଂଶୀ ଧ୍ୱନି ଏତେ ବାଦ୍ୟଗଣ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳ। ଅନ୍ନ ପକା।
ମଥାରେ ଦେଇ ପାଟୋଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ। ମଥାରେ ଦେଇ ପାଟୋଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ। ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜନ, ତୁ ପରା ମୋର ପୁନେଇ ଜନ।
ଏଇଟା କଣ ରେ ଅଯୋଗ୍ୟ? ଆରେ ଏଇନେ କଣ ହଉଛୁ? ଆଣ ମା, ଏ ପୁଅ, ଏ ପୁଅ, ଯା ଧରିକିରା ଶୀଘ୍ର ଯା, ମାଗି ଧରିବା ସମୟ ହେଲାଣି। ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନ ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତ ଭୁବନ ମାତ ବଧୂବର ଭ୍ୟମ୍ବରଦା ଭବନ୍ତୁ।
ଦେହରୁ ହୃଦୟ ଯଦି ଅଲଗାବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତମେ ଅଛ
ସାବିତ୍ରୀ ଯଥା ବିଷ୍ଣୁ ସହ ରୁକ୍ମିଣୀ ଯଥା ମହାଦେବସ୍ୟ ପାର୍ବତୀ।
ଦର ର ର ର ର ଦର ଦର ର ର ର ର ଦର। ହୋ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଦର ର ର ର ର ଦର। ହୋ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। କାଳିଆ ମୋ ଝିଅ ତୋତେ ଲାଗିଲା, ବାପ ଘର ଖେଳ ସରିଗଲା। ଦର ର ର ର ର ଦର ଦର ର ର ର ର ଦର।
ଆରେ ପୁଅ, ଏ ବୁଢା ବାମୁଣକୁ ତୋ ଝିଅକୁ ଦଉଛୁ? ବୁଢା ବାମୁଣ ମତେ ସମର୍ପଣ କରୁଛୁ ତୋ ଝିଅକୁ?
ହଁ, ହଉ ହଉ।
ମୁଁ ପୋଷି ପାରିବିନି ବାପା।
ପୋଷି ନ ପାରିଲେ ଖୁସି ପାରିବନି। ବିନ୍ଛି ବାଡ଼ା, କଲରା, ଶାଗ କିଆରି।
ଯା ସିଆଡ଼େ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ।
ରଜନୀ ଗନ୍ଧାର ବାସ, ରଜନୀ ଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ, କିଛି କୁହ। ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି। ରଜନୀ ଗନ୍ଧାର ବାସ ସରି ଯାଉଛି, ଝରି ଯାଉଛି, ଝରି ଯାଉଛି।
ବାପା, ଶଳା କିଏ ଅଛି ତାଙ୍କର? ଶଳା ବିଧା ମାର।
ଅର୍ଜୁନଙ୍କର ଶଳା?
ହଁ।
ଅର୍ଜୁନଙ୍କର ଶଳା ମୁଁ।
ଯା ଶଳା ବିଧା ମାରି ଯା।
ନା ନା, ଆଜି ମୋ ଜୋଇଁକି ଶଳା ମାରିନି, ଆଜି ମୋ ନାନୀକି ଶଳା ମାରି।
ତୋ ନାନୀ କି ନାହିଁ, ଜୋଙ୍ଗି ମାରିକି ତୋ ନାନୀକି ଦେଇ ପକା।
ଇ ମୁଁ ସ୍କୁଲ ଗଲାବେଳୁ ମୋ ନାନୀକି ମୁଁ ବାଟରେ କେତେ ଥର ମାରି ଦେଇଛି।
ଆଉ ମାରନା ରେ ବୋ, ଯେତିକି ମାରିଛୁ ସେତିକି ଜାଗା।
ନଡ଼ିଆ, କଦଳୀ, ପଣସ ଖାଉବୁ। ଯେତେବେଳେ ଆମର ଖିଆ ଖି ପିଆ ପିଇ ଯେତେବେଳେ ସରିବ, ମୋ ନାନୀକି ଦୁବ ଦୁବ ଫଟେଇ ଦେଇଛି, ଫଟେଇ।
ଜାଣିଛୁ ରେ ପୁଅ?
ହଁ।
ହେଲା, ହଁ, ହଉ, ଆଉ ନେ, ଆଉ କିଛି କରିପାରୁନୁ।
ନାନୀ ଟିକେ ନା, ମୁଁ ମାରିଦେଇ।
ହଁ।
ପିଲାବେଳେ ମାରିଦେଇଥିଲି କେତେବେଳେ।
ସେ ସ୍କୁଲରେ ନା।
ହଉ। ବ୍ରାହ୍ମଣାୟ ମନ ଇଚ୍ଛା ଦକ୍ଷିଣା ସମ୍ପର୍କତେ ବ୍ରାହ୍ମଣର ମୁଣାରେ।
ହଁ, ବାଇଆର ମୁଣରେ।
ଏ ବ୍ରାହ୍ମଣକୁ ମନ ଇଚ୍ଛା ଦକ୍ଷିଣା ପ୍ରଦାନ କଲେ ଘରର ମଙ୍ଗଳ ହବ।
ହେଇକେ।
ହେଲେ ଭାଇଆ, ଶଳା ବିଧା ମାରିଲୁ?
ଓ। ହଁ, ନାଇଁ, ମାନି ରେ।
ଆଚ୍ଛା, ମାରି ଯା।
ଆଉ ସେଟା କହୁନୁ।
କାଇଁ ତାକୁ ମା ଚାଉଳ ଚାଉଳ। ଏ ଆରେ ସେଇଟାରେ କଣ ମାରୁଛୁ? ମରିଯିବ ରେ। ଏ ଆରେ ଖାଲି ମୁଣ୍ଡରେ ଛୁଇଁ ଦେ, ବଡ ଜୋଇଁଟା ମାରିବାର ନାହିଁ, ଖାଲି ମୁଣ୍ଡରେ ଲଗେଇ ଦେ।
ଓ, ହାତର ବାଡ଼େଇଲେ ହୃଷ୍ଟ ପୁଷ୍ଟ କୋଷ୍ଠ ହେଇଯିବ ନାଇଁ?
ହଁ, ଖାଲି ଏମିତି ଛୁଇଁ ଦେ ଖାଲି।
ଏ ବୋପା ଭାଇ, ଏଇଟା ମୋର ବଡ ଜଇଁଟା, ମୋର ଗୋଟିଏ ନାନୀ କି ମୋର ଗୋଟିଏ ଜଇଁ, ଏଇଟା ମୋ ବଡ ଜଇଁଟା।
କି ଅଯୋଗ୍ୟ କଥା କହୁଛି। ଗୋଟେ ନାନୀ କି ଗୋଟେ ଜୋଇଁ ହବନି କଣ 10ଟା ହଉ କି ପୁଅ?
ହେ, 10ଟା ହେଲେ ମୋ ନାନୀ ରହିବ ମଜିବ। ଗୋଟେ ହେଲା ବେଳକୁ ରହିପାରୁନନ୍ତି, 10ଟା ମୋ ନାନୀ ମଜିବ।
ହେଲା ହେଲା, ଧରେ। ଏ ହେଲା ମ, ଆରେ କଣ ସେମିତି ହଉଛୁ? ହେଲା, ଆରେ ଚାଲ। ଯଥା ନଳସ୍ୟ ଦମୟନ୍ତୀ ସୌଦାସସ୍ୟ ଅରୁନ୍ଧତୀ ବଳରାମସ୍ୟ ରେବତୀ ଅର୍ଜୁନ ସହ ସୁଭଦ୍ରା।
ତମର ନଡ଼ିଆ ପୋଡ଼ା ନା ଖତି ମନ୍ତ୍ରା? ନଡ଼ିଆ ଖାଇବ, ବଳଗା ନେଇକି ପୋଖରୀରେ ପକେଇବ, କାହାକୁ ଦବନି। ତମର ବିଭାରେ କଣ ରେ ବାୟା?
ଆମ ବିବାରେ ଶୁଖୁଆ ପରା।
ବିଭାରେ କିଏ ଶୁଖୁଆ ପଡୁଛି କି?
2 ଲକ୍ଷ ଟଙ୍କା ଦେଲେ ଭୋଜି ହଉନି, ଶୁଖୁଆ ଅଧ କେଜି କିଣି ଆଣି ଗାଁଟା ଯାକ ମୋର ଭାସିବ।
ଝିଅ ଲୋ, ଅମାନିଆ କେବେ ନହିବୁ ମାଲ, ଅମାନିଆ କେବେ ନହିବୁ। ସବାରି ଭିତରୁ ଉତୁରିଲା ବେଳେ ଥିରି ଥିରି ପାଦ କାଢ଼ିବୁ। ଝିଅ ଲୋ, ଅମାନିଆ କେବେ ନହିବୁ ମାଲ, ଅମାନିଆ କେବେ ନହିବୁ। ଦେଢ଼ଶୁର ତୋର ଦେବତା ସମାନ, ଆଗ ପୀଡ଼ା ପାଣି ଥୋଇବୁ। ଝିଅ ଲୋ, ଅମାନିଆ
ନହେବୁ ମାଲୋ
ଝିଅ, ଅମାନିଆ
ନହେବୁ।
ଓ ଝିଅ ଯିବ ଶାଶୁ ଘର ଲୋ,
ବୋଲେ ହୁଟି,
ଧୀରେ ଧୀରେ କରି ନିଅଲ,
ବୋଲେ ହୁଟି,
କଇଁ ଫୁଲ ପରି ମୁହଲ,
ବୋଲେ ହୁଟି,
ତୋତେ କାନ୍ଦିବେ ସଭିଏ ଝୁରିଲ।
ବୋଲେ ହୁଟି।
ହଁ, ସ୍ୱାମୀ ବୋଲ ମାନି ଚଳିବୁ,
ବୋଲେ ହୁଟି,
ଆହା ଶାଶୁ ଶ୍ୱଶୁରଙ୍କୁ ସେବିବୁ,
ବୋଲେ ହୁଟି,
ଆଉ ନଣନ୍ଦକୁ ଗେଲ କରିବୁ,
ବୋଲେ ହୁଟି,
ଦେଢ଼ଶୁରକୁ ଉତ୍ତର ନ ଦେବୁ।
ବୋଲେ ହୁଟି।
ହୋ, କିଛି ଦବାକୁ ମୋର ତ ନାହିଁ ଲୋ,
ବୋଲେ ହୁଟି,
କାଲି ଆଶୀର୍ବାଦ ଟିକେ ନିଅଲ,
ବୋଲେ ହୁଟି,
ତୋତେ ଭଲ କରିଥାଉଁ ଦିଅଲ,
ବୋଲେ ହୁଟି,
ତୋର କୋଳରେ ଖେଳିବ ପୁଅଲ।
ବୋଲେ ହୁଟି,
ଏ ବୁଢ଼ାର ଥିଲୁ ତୁ କଣ୍ଢେଇ,
ବୋଲେ ହୁଟି,
ଏବେ ଯାଉଅଛୁ ମତେ କନ୍ଦେଇ।
ବୋଲେ ହୁଟି।
ହୋ ହୋ,
ବାୟା, ଅର୍ଜୁନ ସୁଭଦ୍ରାଙ୍କର ହସ୍ତଗଣ୍ଠି ପଡ଼ିଲା ଶୁଭ କାମ। ତମର ଏଇଟା କି ଗଣ୍ଠିରେ?
ଆମର କୁକୁର ଗଣ୍ଠି।
ଫାଲତୁ କଥା। ହଉ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ, ସମୟ ହେଲାଣି, ଆଉ ଏତିକିରି ଆମର ନାଟକଟି ପରିବେଷଣ ବନ୍ଦ କରୁଛୁ। ଭୀମସ୍ୱାପିରଣ ଭଙ୍ଗୌ ମୁନୁରୂପୀ ମତି ଭ୍ରମಂ ଯଦି ସୁଧମ ସୁନ୍ଧ ବା ମମ ଦୋଷ ନ ବିଦ୍ୟତେ।